ହାଇ ଫ୍ରେଣ୍ଡସ୍, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରି ସାରିଲା ପରେ ସେଥିରେ କେମିତି ଆପଣମାନେ ସେହି ଭାବରେ କିୱାର୍ଡ କେମିତି ଲଗେଇବେ, ଏଇ କିୱାର୍ଡ ଆପଣମାନେ ଭିଡ଼ିଓ ଟପିକ୍ ନେଇକି କୋଉଠୁ ପାଇବେ ବା ଟ୍ୟାଗ୍ କେମିତି ଲଗେଇବେ, ଟ୍ୟାଗ୍ ଆପଣଙ୍କର କୋଉଠୁ ଆପଣଙ୍କୁ ଅତି ସହଜରେ ମିଳିଯିବ ଟ୍ୟାଗ୍, ଏସବୁ ଆପଣଙ୍କୁ ଅତି ସହଜରେ କେମିତି ମିଳିବ ଏ ଭିଡ଼ିଓରେ କହିବି। ଟ୍ୟାଗ୍, କିୱାର୍ଡ, ଟାଇଟେଲ ଏସବୁ କ'ଣ? ଦେଖନ୍ତୁ, ଆମେ ଗୋଟେ ଭିଡ଼ିଓର ଟପିକକୁ ସିଲେକ୍ଟ କଲେ। ଧରି ନିଅନ୍ତୁ ମୁଁ ଟପିକ୍ ସିଲେକ୍ଟ କଲି, ୟୁଟ୍ୟୁବ୍ ଚ୍ୟାନେଲ ଓପନ୍ କରିବେ କେମିତି ବା ଖୋଲିବେ କେମିତି। ମୋତେ ଟାଇଟେଲ କ'ଣ ଲେଖିବାକୁ ପଡ଼ିବ? ୟୁଟ୍ୟୁବ୍ ଚ୍ୟାନେଲ ଖୋଲିବେ କେମିତି ବା ୟୁଟ୍ୟୁବ୍ ଚ୍ୟାନେଲ ଖୋଲାଯାଏ କେମିତି। ଡିସ୍କ୍ରିପସନରେ କ'ଣ ଲେଖିବି ନା, ଡିସ୍କ୍ରିପସନରେ ମୁଁ ଲେଖିବି ୟୁଟ୍ୟୁବ୍ ଚ୍ୟାନେଲ ଅତି ସହଜରେ ଆପଣମାନେ କେମିତି ଖୋଲିବେ ସେଇ ବିଷୟରେ କେମିତି ମୁଁ ଭିଡ଼ିଓ ବନେଇଛି, ଆପଣମାନଙ୍କୁ କେମିତି ଜଣେଇଛି, ଏସବୁ ଡିସ୍କ୍ରିପସନରେ ଲେଖିବି। ଟାଇଟେଲକୁ କପି କରିକି ଲଗେଇଦେବି। ତାପରେ ଟପିକରେ ଏଗୁଡ଼ା ଲେଖିଦେବି। ତାପରେ କିୱାର୍ଡ ଲଗେଇବି। କିୱାର୍ଡ କେମିତି ଲଗେଇବେ ନା, ୟୁଟ୍ୟୁବ୍ ଚ୍ୟାନେଲ କେମିତି ଖୋଲାଯାଏ, ୟୁଟ୍ୟୁବ୍ ଚ୍ୟାନେଲ କେମିତି ଖୋଲିବେ, ୟୁଟ୍ୟୁବ୍ ଚ୍ୟାନେଲ କେମିତି ଖୋଲାଯାଏ ଅତି ସହଜରେ ମୋବାଇଲରେ, ଏଇ ଟାଇପ୍ର କିୱାର୍ଡ ଲଗେଇବି। ଟ୍ୟାଗ କେମିତି ଲଗେଇବି? ସେ ଟ୍ୟାଗ ବି ସେଇ ଟାଇପ୍ର ଲଗେଇଦେବି। ହାସଟ୍ୟାଗ ଲଗେଇକିନି ଟ୍ୟାଗ ଜାଗାରେ ଲଗେଇଦେବି, ୟୁଟ୍ୟୁବ୍ ଚ୍ୟାନେଲ କେମିତି ଖୋଲାଯାଏ, ୟୁଟ୍ୟୁବ୍ ଚ୍ୟାନେଲ କେମିତି ଖୋଲାଯାଏ ଓଡ଼ିଆ, ୟୁଟ୍ୟୁବ୍ ଚ୍ୟାନେଲ ହିନ୍ଦୀ, ଏସବୁ ଆମେ ଟ୍ୟାଗ ଲଗେଇବା। ମୁଁ ଭିଡ଼ିଓର ଟପିକ୍ କ'ଣ ରଖିଛି ନା, ୟୁଟ୍ୟୁବ୍ ଚ୍ୟାନେଲ କେମିତି ଖୋଲିବେ ଅତି ସହଜରେ ମୋବାଇଲରେ ବା ୟୁଟ୍ୟୁବ୍ ଚ୍ୟାନେଲ କେମିତି ଖୋଲାଯାଏ। ସେମିତି ଆପଣମାନେ ଯେକୌଣସି ଭିଡ଼ିଓର ବନାଉଛନ୍ତି, ଆପଣ ବ୍ଲଗ ଭିଡ଼ିଓ ବନାଉଛନ୍ତି ବା recipe video, blog recipe video ବନାଉଛନ୍ତି, ଆପଣ ଏସବୁ ଯେଉଁ ଯେକୌଣସି ଫୁଡ ରେସିପି ତାର ଭିଡ଼ିଓ ବନାଉଛନ୍ତି, ଆପଣ ତାର ଟାଇଟଲ କେମିତି ଲଗେଇବେ, ତାର ଟ୍ୟାଗ କେମିତି ଲଗେଇବେ, ଡିସ୍କ୍ରିପସନ କେମିତି ଲେଖିବେ, କିୱାର୍ଡ କେମିତି ଲଗେଇବେ, ଆପଣ ଯେଉଁ ଟପିକରେ ଭିଡ଼ିଓ ବନାନ୍ତି ସେଇ ଟପିକର ଏସବୁ ଆପଣଙ୍କୁ ଅତି ସହଜରେ କୋଉଠୁ ମିଳିଯିବ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଆପଣ ସେଇ ଟପିକର ଭିଡ଼ିଓର କିୱାର୍ଡ, ଟାଇଟେଲ, ଡିସ୍କ୍ରିପସନ, ହାସଟ୍ୟାଗ ଏସବୁ ଆପଣ ଅତି ସହଜରେ ପାଇପାରିବେ ଗୋଟିଏ ଆପ୍କୁ ୟୁଜ୍ କରିକି। ଆପଣମାନେ କେମିତି ପାଇବେ ଏ ଭିଡ଼ିଓରେ ମୁଁ କହିବି। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତି, ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ କରନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆପଣଙ୍କୁ ଆମ ଚ୍ୟାନେଲ ଏମିତି technical video, YouTube tips, daily update ମିଳିବ। ଚାଲନ୍ତୁ, ଡେରି ନକରି ଆମେ ଶିଖିବା ଆଜି ଆମେ ଯେଉଁ ଟପିକରେ ଭିଡ଼ିଓ ବନାଉଛେ ୟୁଟ୍ୟୁବ ଭିଡ଼ିଓ ପାଇଁ, ସେଇ ଟପିକର ଟାଇଟେଲ, କିୱାର୍ଡ, ଡିସ୍କ୍ରିପସନ, ହାସଟ୍ୟାଗ ଅନ୍ୟମାନଙ୍କ ଭିଡ଼ିଓରୁ ଆମେ କେମିତି ଦେଖିକି ଲଗେଇ ପାରିବା ବା କପି କରିକି ଲଗେଇ ପାରିବା ଆମ ଭିଡ଼ିଓରେ। ଚାଲନ୍ତୁ, ଡେରି ନକରି ମୋବାଇଲ ସ୍କ୍ରିନ୍
ଦେଖନ୍ତୁ। ପ୍ରଥମେ ଆମେ YT studio open କରିନେବା। ଆମେ ଭିଡ଼ିଓ ଅପଲୋଡ଼ କରିସାରିଛେ, ଯେକୌଣସି ଟାଇଟଲ୍ ଲେଖିକି ଆମେ ଭିଡ଼ିଓକୁ ଅପଲୋଡ଼ କରିନେଇଛେ। ମୁଁ ଆପଣଙ୍କୁ ଏଠି ଦେଖାଉଛି, ଯେକୌଣସି ଗୋଟେ ଭିଡ଼ିଓ ଆପଣଙ୍କୁ ଉଦାହରଣ ଦେଇକି ଦେଖାଉଛି ମୁଁ କେମିତି ଟାଇଟଲ୍, ଟ୍ୟାଗ୍, ଡିସ୍କ୍ରିପସନ୍ କେମିତି ଲେଖୁଛି। ଦେଖନ୍ତୁ, ଏଇ ଭିଡ଼ିଓଟିକୁ ମୁଁ ଆପଣ ଦେଖାଉଛି। ଦେଖନ୍ତୁ, ଏଠି ମୁଁ ଟାଇଟଲ୍ କ'ଣ ଲେଖିଛି? "How to get view on old YouTube video in India Odia." ଆଉ ଭିଡ଼ିଓରେ ଭ୍ୟୁ କେମିତି ବଢ଼ାଇବେ ଇନ୍ ଓଡ଼ିଆ, ୟାର ଟାଇଟଲ୍ ମୁଁ ଲେଖିଦେଲି। ତାପରେ ଦେଖନ୍ତୁ, ଡିସ୍କ୍ରିପସନରେ ସେ ଟାଇଟଲକୁ ମୁଁ କପି କରି ଲଗେଇ ଦେଇଛି। ତାର ମୋର ସୋସିଆଲ ମିଡ଼ିଆ ଲିଙ୍କ ଦେଇଦେଇଛି। ତାପରେ ଦେଖନ୍ତୁ, ଏଠି ହାସଟ୍ୟାଗ ଲଗେଇ ଦେଇଛି, ଏ ହାସଟ୍ୟାଗ ଲଗେଇ ଦେଇଛି। ଏସବୁ ମୁଁ କେଉଁଠୁ ପାଇଲି? ଟାଇଟଲ୍ କେମିତି ଲେଖିଲି ମୁଁ, ଡିସ୍କ୍ରିପସନ୍ କେମିତି ଲେଖିଲି? ଡିସ୍କ୍ରିପସନ୍ ସୋସିଆଲ ମିଡ଼ିଆ ଆପଣଙ୍କ ନିଜର, ଆଉ କିୱାର୍ଡ଼ ଆପଣ କେଉଁଠୁ ଅତି ସହଜରେ ପାଇଯିବେ? ଏଇଠି ଯେଉଁ ମୁଁ ହାସଟ୍ୟାଗ ଲଗେଇଛି, ଦେଖନ୍ତୁ, ଏଇ ହାସଟ୍ୟାଗ ଆପଣ କେଉଁଠୁ ପାଇଯିବେ ଅତି ସହଜରେ? ଆପଣଙ୍କ ଭିଡ଼ିଓ ଟପିକ୍ ନେଇକି ଯେଉଁ ହାସଟ୍ୟାଗ ଗୁଡ଼ିକ ଆପଣ କେମିତି ଅନ୍ୟମାନଙ୍କଠୁ କପି କରିପାରିବେ? ମୋ ସେମ୍ ଟାଇପ୍ର, ମୋ ସେମ୍ ଟପିକ୍ରେ କିଏ ଯଦି ଭିଡ଼ିଓ ବନେଇଛି, ମୁଁ ତାର କେମିତି ହାସଟ୍ୟାଗ ଗୁଡ଼ିକ ଯଦି ର୍ୟାଙ୍କ କରୁଛି, ତାହେଲେ ତାର କିୱାର୍ଡ଼ ଗୁଡ଼ିକ ର୍ୟାଙ୍କ କରୁଛି, ଭ୍ୟୁ ଭଲ ଯାଉଛି, ସେ କିୱାର୍ଡ଼କୁ, ସେଇ ହାସଟ୍ୟାଗକୁ, ଏଇ ହାସଟ୍ୟାଗ ଯେଉଁ ଏଇ ହାସଟ୍ୟାଗ, ଏ କିୱାର୍ଡ଼, ୟାକୁ ଆମେ କେମିତି କପି ପାରିବା ଅନ୍ୟ ଭିଡ଼ିଓରୁ? ମାନେ ମୋ ସେମ୍ ଟପିକ୍ର, ମାନେ ଆପଣ ସେମ୍, ଆପଣ ଯେଉଁ ଟପିକ୍ରେ ଭିଡ଼ିଓ ବନାନ୍ତି, ସେମାନେ ସେଇ ଟପିକ୍ରେ ଭିଡ଼ିଓ ବନାନ୍ତି, ତାର ଟ୍ୟାଗ୍କୁ ଆଉ କିୱାର୍ଡ଼କୁ ଆପଣମାନେ କେମିତି କପି କରିକି ଆପଣଙ୍କ ଭିଡ଼ିଓ ଲଗେଇ ପାରିବେ?
ଯେ ଆପଣ ଏମିତି କରିବେନି ଯେ ଆପଣଙ୍କର ଗୋଟେ ଟପିକ୍, ତାର ଗୋଟେ ଟପିକ୍, ତାର କିୱାର୍ଡ଼କୁ ଲଗେଇବେ, ସେମିତି ନାହିଁ। ସେମ୍ ଟପିକ୍ ହେଇଥିବା ଦରକାର। ବ୍ଲଗ୍ ଚ୍ୟାନେଲ୍ ହଉ ବା ଟେକ୍ ଚ୍ୟାନେଲ୍ ହଉ, ଦୁଇଟି ଯାକରେ ଏଇ ପ୍ରୋସେସଟା କାମ କରିବ। ଚାଲନ୍ତୁ ଆମେ ଚେକ୍ କରିନେବା। ଏଠି ତ ଆମେ ଲଗେଇବା, ଆମେ YT studio open check କରିନେଲେ। ଏହା ପାଇଁ ଆମେ ଯେକୌଣସି ଭିଡ଼ିଓ ୟୁଟ୍ୟୁବକୁ ଓପନ୍ କରିନେବା। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ସର୍ଚ୍ଚ କରି ଦେଖାଉଛି। ମୁଁ ଗୋଟେ ଟପିକ୍ରେ ଭିଡ଼ିଓ ବନେଇଛି। ସେ ଟପିକ୍ଟି କ'ଣ ନା ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲାଯାଏ, यूट्यूब चैनल कैसे ବନାଏ, कैसे ବନାଏ। ମୁଁ ସର୍ଚ୍ଚ କରିଦେଲି। ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି ବହୁତ ଗୁଡ଼ିଏ ଭିଡ଼ିଓ ମିଳିଯିବ, ୟୁଟ୍ୟୁବ୍ ଚ୍ୟାନେଲ୍ कैसे ବନାଏ। ଦେଖନ୍ତୁ, ଏଠି ଆପଣଙ୍କୁ ବହୁତ ଗୁଡ଼ିଏ ଭିଡ଼ିଓ ମିଳିଯିବ। ଏଇଠି କ'ଣ କରିବେ? ଏଇ ଭିଡ଼ିଓ ଉପରେ କ୍ଲିକ୍ କରିବେ। ଆପଣ ସେମ୍ ଟପିକ୍ର ଭିଡ଼ିଓ ବନେଇଥିବେ ଯେଉଁମାନେ, ସେମାନଙ୍କ ଭିଡ଼ିଓ ଉପରେ ଆପଣ କ'ଣ କରିବେ? କପି କରିବେ। ତାର ଲିଙ୍କକୁ କପି କରିନେବେ ପ୍ରଥମେ। ସେ ଭିଡ଼ିଓ ଉପରେ କ୍ଲିକ୍ କଲେ ଦେଖନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍ कैसे ବନାଏ। ଠିକ୍ ଅଛି। ଏଠି ଆପଣ ସେୟାର ଅଛି, ଏ ସେୟାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି କପି କରିନେବେ। ୟାକୁ କପି କରିନେଲେ। କପି କରିନେଲା ପରେ କ'ଣ କରିବେ? ଆପଣ ପ୍ଲେ ଷ୍ଟୋରକୁ ଚାଲିଯିବେ। ପ୍ଲେ ଷ୍ଟୋରରେ ଗୋଟେ ଆପ୍କୁ ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ଠିକ୍ ଅଛି। ଆପଣଙ୍କୁ କହିଦେଉଛି, ଗୋଟେ ଆପ୍କୁ ଡାଉନଲୋଡ଼ କରିବା ପରେ ୟାର ସେମାନଙ୍କର ଟାଇଟେଲ୍, ଟ୍ୟାଗ୍, କିୱାର୍ଡ଼କୁ କପି କରିବା ପାଇଁ YT tool. ଆପଣ ଗୋଟେ ଆପ୍କୁ ଏଠି ଓପନ୍ କରିନେବେ ବା ପ୍ଲେ ଷ୍ଟୋର୍ ଡାଉନଲୋଡ଼ କରିନେବେ YT tool. ଠିକ୍ ଅଛି। ଆପଣଙ୍କୁ କହି ରଖୁଛି ମୁଇଁ, ପ୍ଲେ ଷ୍ଟୋରରେ ଆପଣଙ୍କୁ ମିଳିଯିବ। YT tool search କଲେ ଏଠି YT tool search କରିନେବେ। YT tools, ଏଇ YT tools କୁ ଇନଷ୍ଟଲ୍ କରିନେବେ। ଠିକ୍ ଅଛି। ୟାକୁ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କଲା ପରେ ମୁଁ ଏଠି ଇନଷ୍ଟଲ୍ କରିନେଇଛି ଆଗରୁ। ଏଠି କ'ଣ କରିବି ଦେଖନ୍ତୁ, ସେ ଯେଉଁ ଅନ୍ୟର ଭିଡ଼ିଓକୁ ମୋ ସେମ୍ ଟପିକ୍ ଯେଉଁମାନେ ଭିଡ଼ିଓ ବନେଇଛି, ସେ ଭିଡ଼ିଓର ଲିଙ୍କ ଯେଉଁ ମୁଁ କପି କରିଥିଲି, କ'ଣ କରିବି? ଏଠି ପେଷ୍ଟ କରିଦେବି। ପେଷ୍ଟ କରିଦେଲି। ତାପରେ ଗୋ ଉପରେ କ୍ଲିକ୍ କଲି। ଗୋ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ତାର କେତେ ଭ୍ୟୁ ଯାଇଛି ଏଠି ସେଇ ଟପିକ୍ରେ। ଠିକ୍ ଅଛି। ଲାଇକ୍ କେତେ ଆସିଛି ଶୋ କରିବ। ତାପରେ ଏଠି ତାର ଟାଇଟେଲ୍ ଏଠି ଶୋ କରୁଛି। ଠିକ୍ ଅଛି। ଆମେ ଟାଇଟେଲ୍ କେମିତି କପି କରିବା? ଏଠି ଦେଖନ୍ତୁ, କପି ଟାଇଟେଲ୍। ଏ କପି ଟାଇଟେଲ୍ ଉପରେ କ୍ଲିକ୍ କଲେ, କପି ଟାଇଟେଲ୍ ଉପରେ କ୍ଲିକ୍ କରିକି ଆମେ ତାର ଟାଇଟେଲକୁ କପି କରିନେଲେ। କପି କରିନେଇକି ଆମେ YT studio ଚାଲିଯିବା। ଏବେ YT ଷ୍ଟୁଡ଼ିଓକୁ ଆମେ ଚାଲିଯିବେ ବ୍ୟାକ୍ କରିକି, ମ୍ୟୁଚୁଆଲ କରିକି। ଠିକ୍ ଅଛି। ଆପଣ ଧରି ନିଅନ୍ତୁ, ଯେଉଁ ଭିଡ଼ିଓରେ ଆପଣ ସେଇ ବନେଇଛନ୍ତି, ତା ଟାଇଟେଲକୁ ଏଠି ପେଷ୍ଟ କରିଦେବେ। ଏଠି ପେଷ୍ଟ କରିଦେବେ। ଏ ପେଷ୍ଟ ହେଇଗଲା ଟାଇଟେଲ୍। ଠିକ୍ ଅଛି। ଆଉ ପୁଣି ଏମିତି ସେଭ୍ କରିକି ଯିବେ। ତାପରେ ଏଠି କ'ଣ କରିବେ? ସରି, ତାର ଡିସ୍କ୍ରିପସନ୍, ଏଇ ଡିସ୍କ୍ରିପସନ୍କୁ କପି କରିନେବେ। କପି କରି ନେଇକି ଡାଇରେକ୍ଟ ଆପଣଙ୍କର ଡିସ୍କ୍ରିପସନ୍ ପେଷ୍ଟ କରିଦେବେ ନାହିଁ। ୟାର ଡିସ୍କ୍ରିପସନ୍କୁ କପି କରିନେବେ। କପି କରିକି ଆପଣ ଏଠି ଆପଣଙ୍କ ମୋବାଇଲରେ ମିଳିଯିବ। ସରି, ନୋଟ୍ ସର୍ଚ୍ଚ କରିନେବେ। ଏଠି ଆପଣ ଚେକ୍ କରିଦେବେ ଡିସ୍କ୍ରିପସନ୍ କ'ଣ ଲେଖିଛି। ଇଏ ଟାଇଟେଲ୍ ହେଇଗଲା। ଠିକ୍ ଅଛି। ଏ ଟାଇଟେଲକୁ ଆମେ କପି କରିଥିଲେ। ତାପରେ କ'ଣ କରିବା? ଏଠି ଡିସ୍କ୍ରିପସନ୍ ତାର କପି କରିନେବା। ଡିସ୍କ୍ରିପସନ୍ ସେ କ'ଣ ଲଗେଇଛି, ଡିସ୍କ୍ରିପସନ୍କୁ ଆମେ କପି କରିନେଲେ। ଦେଖନ୍ତୁ, ଡିସ୍କ୍ରିପସନ୍ କପି କରିନେଲେ। ଡିସ୍କ୍ରିପସନ୍ ଆମକୁ କ'ଣ ଦରକାର? ଏଠି ଆମର ତାର ଚ୍ୟାନେଲ୍ ନାମ ଦରକାର ନାହିଁ ଆମର, ତାକି ତା ସୋସିଆଲ ମିଡ଼ିଆ ଲିଙ୍କ ଏଠି ଆମର କିଛି ବି ଦରକାର ନାହିଁ। ଏଠି ଆମର ଦରକାର ନାହିଁ। ଆମର କ'ଣ ଦରକାର? Your query, ଯେଉଁ ଆମର କିୱାର୍ଡ଼ ଲଗେଇଛି, ଏ କ୍ୟୁରି ଏ ଭିଡ଼ିଓ ଲଗେଇଦେବେ। ସେ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଲେଖା ହେଇଛି। ଆପଣ ଏମିତି ଲଗେଇବେ, ଗପ ଲାଖେ ଲେଖିବେନି। ଏମିତି ଦେଖନ୍ତୁ, ଗୋଟିଏ ଗୋଟିଏ ୱାର୍ଡ଼ ଲେଖିବେ ଆପଣ, ଷ୍ଟେପ୍ ବାଇ ଷ୍ଟେପ୍ ପଏଣ୍ଟ ଦେଇକି ପଏଣ୍ଟ ଦେଇକିନା ଏମିତି ଆସିବ। ଏ କିୱାର୍ଡ଼କୁ ସେ ଲଗେଇଛି। ଆମେ ତାପରେ କ'ଣ କପି କରିବା? ୟାକୁ ଲଗେଇଦେବା। ଆମର କିୱାର୍ଡ଼ ଆଉ ଏ ହାସଟ୍ୟାଗ ଲଗେଇଛୁ, ୟାକୁ ଆମେ ନେଇକି ଆମ ଭିଡ଼ିଓରେ ଡିସ୍କ୍ରିପସନ୍ରେ ଆମେ ଲଗେଇଦେବା।
ଠିକ୍ ଅଛି। ବ୍ୟାକ୍, ସରି, ଆମେ କିୱାର୍ଡ଼ ଲଗେଇଦେଲେ ମାନେ ଡିସ୍କ୍ରିପ୍ସନ୍ରେ ଆଉ ଟାଇଟଲ୍ ଲେଖିଦେଲେ, your କ୍ୟୁରିଜ୍ ଲେଖିକିରି ଆମେ କିୱାର୍ଡ଼ ଗୁଡ଼ିକ ଲେଖିଦେଲେ। ତାପରେ ହାସଟ୍ୟାଗ୍ ଲଗେଇକି ଯେଉଁ ଯାହା ସେ ଲେଖିଥିଲା, ଆମେ ତା କପି କରି ଲଗେଇଦେଲେ। ତାପରେ ଆମେ କ'ଣ କରିବା ଏବେ? ହାସଟ୍ୟାଗ୍ ଗୁଡ଼ିକ, ଏଇ ଯେଉଁ କିୱାର୍ଡ଼ ଗୁଡ଼ିକ ଆମେ କପି କରିନେବା। ଆମର ଯେଉଁ ଅଛି ହାସଟ୍ୟାଗ୍ ଲଗେଇବା ପାଇଁ, ୟାକୁ ଆମେ କପି କରିନେବା। ଏ କପି କରିନେଲେ, ଏଠି କପି କରିକି କ'ଣ କରିବେ ଆପଣ? ୱାଇଟି ଷ୍ଟୁଡ଼ିଓରେ ଏମିତି ଡାଇରେକ୍ଟ ଯାଇକି ପେଷ୍ଟ କରିଦେବେନି, କାରଣ ଏଠି ପେଷ୍ଟ କରିଦେଲେ ଆପଣଙ୍କର କିୱାର୍ଡ଼ ଗୁଡ଼ିକ ଲାଗିବ ନାହିଁ। ଆପଣ ଏଠି ଦେଖନ୍ତୁ, ଏଠି ଟ୍ୟାଗ୍, ଏଇ ଟ୍ୟାଗ୍ ଉପରେ କ୍ଲିକ୍ କରିକି ଆପଣ ୟା ଉପରେ ପେଷ୍ଟ କରିଦେବେନି। ଯେଉଁ ଟ୍ୟାଗ୍କୁ ଆପଣ ସେ ଅନ୍ୟମାନଙ୍କର ଭିଡ଼ିଓ ଯେଉଁ ଟ୍ୟାଗ୍କୁ ଆମେ କପି କରି ଲେଖିଛେ, ଏଇଠି ଲଗେଇବେ ନାହିଁ। ଆପଣ କ'ଣ କରିବେ? ଏଇ ଟ୍ୟାଗ୍ ଗୁଡ଼ିକୁ କେମିତି ଲଗେଇବେ ଯେ ଆପଣଙ୍କର ଏଇଭଳି ଆସିବ ନା, ଆପଣ ୟାକୁ ଏଇ ୱାଇଟି ଷ୍ଟୁଡ଼ିଓକୁ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏ ୱାଇଟି ଷ୍ଟୁଡ଼ିଓକୁ କ୍ରୋମ୍ ବ୍ରାଉଜର ଓପନ୍ କରିନେବେ। ମୁଁ ଓପନ୍ କରିନେଉଛି, ଦେଖନ୍ତୁ। କ୍ରୋମ୍ ବ୍ରାଉଜର ଓପନ୍ କରିନେବେ। ସେଇ ଟ୍ୟାଗ୍ ଗୁଡ଼ିକ ଆମେ ଲଗେଇବାକୁ ହେଲେ, ଏତେ ଗୁଡ଼ିଏ ଟ୍ୟାଗ୍ ଗୁଡ଼ା ଆମେ କପି କରିଦେଇଛେ ନା, ସେଗୁଡ଼ିକ ଯଦି ଆମେ ସେଇ ଭାବେ ଲଗେଇବାକୁ ହେଲେ ଆମେ ୱାଇଟି ଷ୍ଟୁଡ଼ିଓକୁ ଓପନ୍ କରିବାକୁ ପଡ଼ିବ କ୍ରୋମ୍ ବ୍ରାଉଜରରେ। ତାପରେ ଏଠି କ'ଣ କରିବେ? ଏଇ ଭିଡ଼ିଓ ଉପରେ କ୍ଲିକ୍ କରିନେବେ। ଆପଣ ରିସେଣ୍ଟଲି ଯେଉଁ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଠିକ୍ ଅଛି, ସେ ଭିଡ଼ିଓ ଉପରେ କ୍ଲିକ୍ କରିଦେବେ। ସାଇଡ଼୍ରେ ଯେଉଁ ଟାଇଟଲ୍ ଲେଖିଛନ୍ତି ଆପଣ, ସେ ଟାଇଟଲ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ୟାକୁ ଟିକେ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ସି ମୋର୍ ଲେଖା ହେଇଥିବ, ତାପରେ କ୍ଲିକ୍ କରିନେବେ। କ୍ଲିକ୍ କରିବେ କଲା ପରେ ଏଠି ଆପଣଙ୍କୁ ଲେଖା ହେଇଥିବ ଟ୍ୟାଗ୍। ଏ ଟ୍ୟାଗ୍ ବକ୍ସକୁ ଓପନ୍ କରିନେବେ। ଓପନ୍ କରିକି ଯେଉଁ ଆପଣ ଟ୍ୟାଗ୍କୁ କପି କରି ଲେଖି ଆସିଲେ ଅନ୍ୟଠୁ, ଏଠୁ ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ କ'ଣ କରିବେ? ଆପଣଙ୍କୁ ଏଠି ସେଭ୍ର ଅପସନ୍ ଆସିଯିବ। ଏଇ ସେଭ୍ ଉପରେ ସେଭ୍ କରିଦେଲେ ଆପଣ ଡାଇରେକ୍ଟ ଏଠି ଆପଣଙ୍କ ଟ୍ୟାଗ୍ ଗୁଡ଼ିକ ସେଭ୍ ହେଇଗଲା। ଏବେ ଆପଣ ୱାଇଟି ଷ୍ଟୁଡ଼ିଓ ଓପନ୍ କରିବେ। ଓପନ୍ କରିକି ଆମର କ'ଣ ହେଇଗଲା? ଟାଇଟେଲ୍ ଆମେ ଅନ୍ୟର କପି କରିନେଲେ ସେମ୍, ଡିସ୍କ୍ରିପ୍ସନ୍ରେ ତାର କିୱାର୍ଡ଼ ଆଉ ହାସଟ୍ୟାଗ୍ ଲଗେଇଦେଲେ ଆମେ। ତାପରେ ହାସଟ୍ୟାଗ୍ ଲଗେଇ ସାରିଲେ, ହାସଟ୍ୟାଗ୍ ଅଲଗା, ଠିକ୍ ଅଛି, ଲଗେଇଦେଲେ। ଟ୍ୟାଗ୍, ଏ ଟ୍ୟାଗ୍ ଲଗେଇଦେଲେ, ଡିସ୍କ୍ରିପ୍ସନ୍ ଲେଖିଦେଲେ, ଟାଇଟେଲ୍ ଲେଖିଦେଲେ, ଠିକ୍ ଅଛି। ଅନ୍ୟଠୁ କପି କରି ଆମେ କପି କରିକିନା ଯେଉଁ ଗୁଡ଼ିକ ତାଙ୍କର ର୍ୟାଙ୍କ କରି, ସେଇ ର୍ୟାଙ୍କ, ଟ୍ୟାଗ୍, କିୱାର୍ଡ଼, ଟାଇଟେଲ୍, ଠିକ୍ ଅଛି। ଥମ୍ବନେଲ୍ ଆପଣ ଆଗରୁ ବନେଇଥିବେ, ଥମ୍ବନେଲ୍ ବନେଇକି ୟାକୁ ସେଭ୍ କରିକି ପବ୍ଲିଶ କରିଦିଅନ୍ତୁ। ଦେଖିବେ, ତାକୁ ଯେଉଁ କିୱାର୍ଡ଼ ଗୁଡ଼ିକ ଆପଣଙ୍କୁ ଆପଣ କପି କରି ନେଇକି ଆସିଛନ୍ତି, ଯେଉଁ କିୱାର୍ଡ଼ ଗୁଡ଼ିକ ବା ଯେଉଁ ହାସଟ୍ୟାଗ ଗୁଡ଼ିକ ବା ଯେଉଁ ଟ୍ୟାଗ୍ ଗୁଡ଼ିକ ତାର ର୍ୟାଙ୍କ କରୁଛି, ଠିକ୍ ଅଛି, ଯେଉଁ ର୍ୟାଙ୍କ କରୁଛି, ସେଗୁଡ଼ିକ ଆପଣଙ୍କ ଭିଡ଼ିଓ ଲଗେଇଛନ୍ତି। ଧୀରେ ଧୀରେ ଦେଖିବ, ଆପଣଙ୍କର ବି ନିଶ୍ଚିତ ଭାବେ ତା ପାଖାପାଖି ଆପଣଙ୍କ ଭିଡ଼ିଓ ଶୋ କରିବ ଆଉ ଆପଣଙ୍କ ଭିଡ଼ିଓରେ ଭ୍ୟୁ ଆସିବ। ଆପଣମାନେ ଏମିତି tag, keyword, best keyword, best tag, best description ଆପଣମାନେ ଏମିତି ଆପଣଙ୍କ ଭିଡ଼ିଓରେ ଲଗେଇ ପାରିବେ ଅତି ସହଜରେ। ଆଜିର ଭିଡ଼ିଓରେ ଆପଣଙ୍କୁ ମୁଁ କହିଲି ଆପଣମାନେ କେମିତି ଟ୍ୟାଗ୍, ଟାଇଟଲ୍, ଡିସ୍କ୍ରିପ୍ସନ୍ କେମିତି ସେମ୍ ଟପିକ୍ରୁ କପି କରିକି ଲଗେଇ ପାରିବେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ୟୁଟ୍ୟୁବ୍ ରିଲେଟେଡ୍ କୌଣସି ପ୍ରୋବ୍ଲେମ୍ ଥିଲେ ଆପଣଙ୍କୁ ମୋ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଫେସବୁକ୍ ପେଜ୍ ଲିଙ୍କ୍ ମିଳିଯିବ, ତାକୁ ଫଲୋ କରିନିଅନ୍ତୁ। କାରଣ ମୁଁ ଏଠି ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିନଥାଏ, ଫେସବୁକ୍ ପେଜ୍ରେ ଅପଲୋଡ଼ କରିଥାଏ। ସେଥିପାଇଁ ଫେସବୁକ୍ ପେଜ୍କୁ ପ୍ଲିଜ୍ ଫଲୋ କରନ୍ତୁ। ମୋର ବ୍ଲଗ୍ ଚ୍ୟାନେଲ୍ ଅଛି, ବ୍ଲଗ୍ ଚ୍ୟାନେଲକୁ ସମସ୍ତେ ପ୍ଲିଜ୍ ସପୋର୍ଟ କରନ୍ତୁ। ଏ ଚ୍ୟାନେଲକୁ ଯେମିତି ଭଲ ପାଇବା ଦେଇଛନ୍ତି ଆପଣମାନେ, ବ୍ଲଗ୍ ଚ୍ୟାନେଲକୁ ସେମିତି ଯାଇକି ସପୋର୍ଟ କରନ୍ତୁ। ବ୍ଲଗ୍ ଚ୍ୟାନେଲରେ ଭଲ ଭଲ ବ୍ଲଗ୍ ମିଳିଯିବ। ୟୁଟ୍ୟୁବରେ ଯଦି କୌଣସି ବି ଯଦି ପ୍ରୋବ୍ଲେମ୍ ଆସୁଛି, ତାହେଲେ ଆପଣ ମୋ ସହିତ କଣ୍ଟାକ୍ଟ କରିସାରିଲେ ହ୍ୱାଟ୍ସଆପ୍ ଲିଙ୍କ୍ ଦେଇଛି, ହ୍ୱାଟ୍ସଆପ୍ ଲିଙ୍କ୍ କ୍ଲିକ୍ କରିକି ମୋତେ ମେସେଜ୍ କରନ୍ତୁ। ଆପଣଙ୍କୁ ନିଶ୍ଚିତ ଭାବେ ମୁଁ ହେଲ୍ପ ଆଉ କରିବି। Thank you friends, ପୁଣି ଦେଖା ହେବ ଆଗାମୀ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ ସମସ୍ତେ।